କଟକ ସିଟି ଭିତରକୁ ଛଡ଼ାଯାଉ ନାହିଁ। କେବଳ ଜରୁରୀକାଳୀନ ସେବାକୁ ୟା ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଆମେ ଅଛୁ ଏଠି କଟକ ଜୁଡ଼ିସିଆରୀ ଛକରେ। ଆପଣ ଦେଖୁଥିବେ, ଇଏ କଟକ ଜୁଡ଼ିସିଆରୀ ଛକରୁ ଏପଟୁ ନରାଜ ପଟୁ ଆସୁଥିବା ଏ କନେକ୍ଟିଭ ରାସ୍ତାରେ ସିଧାସଳଖ ଭାବେ ଏଇଠି ଜୁଡ଼ିସିଆରୀ ଛକରେ ନାକା ଲଗାଯାଇଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଚେକିଂ କରାଯାଉଛି। ଯିଏ ଅଫିସ୍ I card ହୋଲ୍ଡରଧାରୀ ହେଇଥିବେ କିମ୍ବା ଜୁଡ଼ିସିଆରୀ ସେକ୍ସନକୁ ଯାଉଥିବେ କିମ୍ବା ମେଡ଼ିକାଲ ଛକ ଦେଇକି ମେଡ଼ିକାଲକୁ ଯିବା ପାଇଁ ଚାହୁଁଥିବେ, ତେବେ ସେଇମାନଙ୍କୁ ହିଁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ, ଅନ୍ୟଥା ବାହାର ଲୋକଙ୍କୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତେଣୁ 13 ଥାନା ଅଞ୍ଚଳରେ ଲାଗୁ କରାଯାଇଥିବା ଏ କର୍ଫ୍ୟୁ 36 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ପ୍ରତ୍ୟେକ ଲୋକଙ୍କୁ କଟକ ମନା। ଏବଂ ଏମିତି କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ରହିଛି, ଯାହାକି ବାହାରର ଇଏ ବିଭ୍ରାନ୍ତକାରୀ ତତ୍ତ୍ୱ, ଅର୍ଥାତ୍ ଅନେକ କିଛି ବାହାର ଲୋକ ଅଛନ୍ତି ଯେଉଁମାନେ କଟକ ସହରରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ବିଶୃଙ୍ଖଳାକାରୀ ତତ୍ତ୍ୱକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଇଏ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିବା ପରେ, ଅର୍ଥାତ୍ ଗୁଇନ୍ଦା ବିଭାଗର ଖବର ଆସିବା ପରେ ଏଇଭଳି ଭାବେ ସହରର ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟକୁ ନାକା ଲଗେଇ ବନ୍ଦ କରି ଦିଆଯାଇଛି।